ସାଇବାବା କହିଥିଲେ, ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଯାହାକୁ ତୁମେ ମୃତ୍ୟୁ ବୋଲି ଭାବୁଛ, ସେଇ ତ ଜୀବନ ଅଟେ। ଗୋଟିଏ ମୁହୂର୍ତ୍ତରେ ତୁମେ କୋଟିପତି ହୋଇଯାଇଛ ତ ପର ମୁହୂର୍ତ୍ତରେ ତୁମେ ଦରିଦ୍ର ହୋଇଯାଉଛ। ମୋର ତୁମର ଛୋଟ ବଡ଼, ନିଜ ପର ଏବଂ ଭାବ ନିଜ ମନରୁ ଦୂରେଇ ରଖ। ଭେଦ ବିଚାରଠାରୁ ଦୂରେଇ ରୁହ, ଦେଖିବ ସବୁ ତୁମର ହିଁ ହୋଇଯିବ, ତୁମେ ସମସ୍ତଙ୍କର ହୋଇଯିବ। ସାଇବାବା କହିଥିଲେ, ଏ ଶରୀର ତୁମର ନା ଏ ତୁମେ ଏ ଶରୀରର? ଏଠାରେ ଅଗ୍ନି, ଜଳ, ବାୟୁ, ପୃଥିବୀ ସବୁ ଆକାଶର ସୃଷ୍ଟି। ତୁମର ଏ ଶରୀର ଶେଷରେ ପଞ୍ଚଭୂତରେ ମିଶିଯିବ। ଆତ୍ମା ସ୍ଥିର ଅଟେ, ତେବେ ତୁମେ କ'ଣ? ତୁମେ ନିଜେ ନିଜକୁ ଈଶ୍ୱରଙ୍କଠାରେ ଅର୍ପଣ କର, ଈଶ୍ୱରଙ୍କଠାରେ ଶରଣ ନିଅ। ଏହା ହିଁ ସର୍ବଶ୍ରେଷ୍ଠ ସାହାରା। ଯିଏ ଏହାକୁ ଭଲ ଭାବେ ଉପଲବ୍ଧି କରେ, ସେ ଭୟ, ଚିନ୍ତା, ଦୁଃଖରୁ ସର୍ବଦା ମୁକ୍ତି ରହେ। ତୁମେ ଯାହା କିଛି କରୁଛ, ଈଶ୍ୱରଙ୍କୁ ଜଣାଇ କରି କରିଚାଲ, ଦେଖିବ ଦୁଃଖ କଷ୍ଟ ତୁମଠାରୁ ଦୂରେଇ ଯିବ। ଏଥିରେ ତୁମେ ଜୀବନର ଅପାର ଆନନ୍ଦ ଅନୁଭବ କରିବ ଓ ଶାନ୍ତିରେ ରହିବ। ଯେଉଁ ଭକ୍ତ ନିଜର ଭକ୍ତି ଆବେଗପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ଫୁଲଟିଏ, ଫଳଟିଏ ଓ କିଛି ନ ପାଇଲେ ଜଳ ଟିକିଏ ଅର୍ପଣ କରେ, ସେପରି ଭାବପୂର୍ଣ୍ଣ ଭକ୍ତର ଦୁଃଖ ଈଶ୍ୱର ତତ୍କ୍ଷଣାତ୍ ଶୁଣନ୍ତି, ତା ନିକଟରେ ରହି ତାକୁ ସର୍ବଦା ରକ୍ଷା କରନ୍ତି। ବିଦ୍ୟାଠାରୁ ବଳି ଆଉ ଧନ ନାହିଁ, ଲୋଭଠାରୁ ବଳି ଆଉ ଶତ୍ରୁ ନାହିଁ, ନିଜ ସ୍ତ୍ରୀଠାରୁ ବଳି ଆଉ ପ୍ରିୟ ନାହିଁ, ପୁତ୍ର ସ୍ନେହଠାରୁ ବଳି ଆଉ ସ୍ନେହ ନାହିଁ, ସତ୍ୟ କରିବାଠାରୁ ଆଉ କିଛି ତପସ୍ୟା ନାହିଁ, ସୌଜନ୍ୟଠାରୁ ବଳି ଆଉ ସଦ୍ଗୁଣ ନାହିଁ, ଜୀବହତ୍ୟାଠାରୁ ବଳି ଆଉ ପାପ ନାହିଁ, ପବିତ୍ର ମନଠାରୁ ବଳି ଆଉ ତୀର୍ଥ ନାହିଁ, ଅପଯଶଠାରୁ ବଳି ଆଉ ଶତ୍ରୁ ନାହିଁ, ଚୋରିଠାରୁ ବଳି ହୀନକର୍ମ ନାହିଁ, କ୍ରୋଧଠାରୁ ବଡ଼ ହାନି କିଛି ନାହିଁ, ପରସ୍ତ୍ରୀ କାତରତା ଠାରୁ ବଡ଼ ପୀଡ଼ା ନାହିଁ, ଶ୍ରମ ଅର୍ଜିତ ଧନଠାରୁ ଅମୃତ ବଡ଼ କିଛି ନାହିଁ, ମାତାଠାରୁ ବଡ଼ ହିତକାରୀ କେହି ନାହିଁ, ପିତାଠାରୁ ଉପକାରୀ ଆଉ କେହି ନାହିଁ, ଅପାଠୁଆଠାରୁ ଲୋକହସା ହୋଇଥିବା ବ୍ୟକ୍ତି କେହି ନାହିଁ, ରୋଗଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ, ଲଜ୍ଜାଠାରୁ ଶ୍ରେଷ୍ଠ ଅଳଙ୍କାର ଆଉ କିଛି ନାହିଁ, ପରୋପକାରୀଠାରୁ ଅଧିକ ସମ୍ମାନାସ୍ପଦ ବ୍ୟକ୍ତି କେହି ନାହିଁ। ସାଇବାବା କହିଥିଲେ, ନିଶାସକ୍ତ ବୈଦ୍ୟ, ଅବାଧ୍ୟ ପୁତ୍ର ଓ ଭୃତ୍ୟ, ଦୁର୍ଜନଙ୍କ ଭୀରୁ ସୈନିକ, ମୁଖରା ସ୍ତ୍ରୀ, ବିଷାକ୍ତ ଦ୍ରବ୍ୟ, ଅବିବେକୀ ରାଜା, ଉଦ୍ଧତ ସମାଜ, ଅଳସୁଆ ଗୋଷ୍ଠୀ, ବିଷଧର ସର୍ପ, ଖଳ ପ୍ରକୃତି ଲୋକ, ଦୂଷିତ ପରିବେଶ, ଖଳ ପ୍ରକୃତି ବନ୍ଧୁ, ଅମାନିଆ ସ୍ତ୍ରୀଠାରୁ ସର୍ବଦା ଦୂରରେ ରହିବ, ନଚେତ୍ ବିପଦରେ ପଡ଼ିବ। ସାଇବାବାଙ୍କ ମତରେ ଅନେକ ସାଇ ଭକ୍ତଙ୍କ ହୃଦୟରେ ପ୍ରଶ୍ନ ଉଠିପାରେ ଯେ ସାଇବାବା ତ ସର୍ବଶକ୍ତିମାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଏକ ମିଳିତ ରୂପ, ତାଙ୍କୁ କାହିଁକି ଜଣେ ସାଧାରଣ ଭିକ୍ଷୁକ ରୂପେ ଜୀବନଯାପନ କରିବାକୁ ପଡ଼ିଥିଲା? ଏହାର ଉତ୍ତରରେ ସାଇବାବା ଅନେକ ଥର ତାଙ୍କ ଭକ୍ତଙ୍କୁ କହିଛନ୍ତି, ଆରେ ପାଗଳା, ମୁଁ କେବେ ଭିକ୍ଷୁକ ଥିଲି ନା ଆଜି ଅଛି? ମୁଁ କେବଳ ସେଇମାନଙ୍କ ଠାରୁ ଭିକ୍ଷା ମାଗେ ଯେଉଁମାନେ ମୋହ ମାୟାରେ ପଡ଼ି ଅସତ ଉପାୟରେ ଧନ ଅର୍ଜନ କରି ପାପକୁ ସଞ୍ଚୟ କରନ୍ତି। ସେଇମାନଙ୍କୁ କାଳ ରୂପକ ଗ୍ରହ ଦଂଶନ କରେ। ମୁଁ ସେମାନଙ୍କ ପାପକୁ ମୋ ଅକ୍ଷୟ ପାତ୍ରରେ ଭିକ୍ଷା ରୂପେ ସଂଗ୍ରହ କରି ପଶୁ, ପକ୍ଷୀ ତଥା ଦୁଃଖୀ ଦରିଦ୍ରଙ୍କୁ ଭୋଜନ ପ୍ରଦାନ କରେ। ସେଥିରୁ ଯେଉଁ ପୁଣ୍ୟ ମିଳେ, ତାହା ମୁଁ ସେମାନଙ୍କୁ ଫେରାଇ ଦେଇ ସମସ୍ତ ଦୁଃଖ କଷ୍ଟ ଯାତନାରୁ ମୁକ୍ତି କରିଥାଏ। ପିଲା ବିକଳ ହୋଇ କାନ୍ଦିଲେ ମାର ଦୟା ହୁଏ, ପିଲାକୁ କ୍ଷୀର ଦିଏ। ସେ ଠିକ୍ ସେହିପରି ଈଶ୍ୱରଙ୍କୁ ପାଇବା ପାଇଁ ଖୁବ୍ ବ୍ୟାକୁଳ ହୋଇ ଡାକିଲେ ତାଙ୍କର ତୁମ ପ୍ରତି ଦୟା ହୁଏ। ଈଶ୍ୱରଙ୍କ ନାମ ଗୁଣଗାନ କରିବାକୁ ଅଭ୍ୟାସ କର, ସତ୍ସଙ୍ଗ କର, ଦେଖିବ ତୁମର ନିଶ୍ଚୟ ଉନ୍ନତି ହେବ। ଜ୍ଞାନ ଓ ଶାନ୍ତି ଏ ଦୁଇଟି ମନୁଷ୍ୟର ଜନ୍ମଗତ ଅଧିକାର। ଏହା ପାଇବା ନିମନ୍ତେ ଆମେ ଜନ୍ମଗ୍ରହଣ କରିଛୁ। ଏଥିପାଇଁ ଈଶ୍ୱର ଆମକୁ ବୌଦ୍ଧିକ, ମାନସିକ ଓ ଶାରୀରିକ ଶକ୍ତି ପ୍ରଦାନ କରିଛନ୍ତି। ଧନ ବିନିମୟରେ ତୁମ୍ଭେ ଏକାଗ୍ର ସମସ୍ତ ଜଗତକୁ କିଣିଦେଇପାରିବ, କିନ୍ତୁ ସତ୍ସଙ୍ଗ କିଣିପାରିବ ନାହିଁ। ସତ୍ସଙ୍ଗ ଈଶ୍ୱରଙ୍କର ଏକ ଅନୁପମ ଦାନ। ରାଶି ଭିତରେ ଯେପରି ତେଲ ରହିଛି, ଦୁଧ ଭିତରେ ଯେପରି ଘିଅ ରହିଛି, ଫୁଲରେ ଯେପରି ସୁଗନ୍ଧ ଅଛି, ଫଳରେ ଯେପରି ମିଠା ଅଛି, ନଡ଼ିଆ ଭିତରେ ଶୁଦ୍ଧ ଜଳ ଅଛି, ଠିକ୍ ସେହିପରି ସୃଷ୍ଟି ଭିତରେ ବ୍ରହ୍ମଙ୍କର ଅସ୍ତିତ୍ୱ ରହିଛି।